ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ସିଜରୟାର୍ଡରେ ଲାଗିଲା ନିଆଁ, ଜଳିଗଲା ଅନେକ ଜବତ ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସିଜରୟାର୍ଡରେ କିଭଳି ନିଆଁ ଲାଗିଲା ଓ କେଉଁ କେଉଁ ଗାଡ଼ି ଜଳି ଯାଇଛି ତାହାର ତଦନ୍ତ କରୁଛି ମାନମୁଣ୍ଡା ପୋଲିସ। ସୂଚନା ମୁତାବକ, ଆଜି ହଠାତ୍ ମନମୁଣ୍ଡା ଥାନାରେ ସିଜରୟାର୍ଡରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ଦେଖି ଥାନା ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ସୁବର୍ଣ୍ଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁରେ ଥାନା ସିଜରୟାର୍ଡରେ ଥିବା ଦୁଇଟି କାର୍ ଜଳି ଯାଇଥିବା ବେଳେ ଏବେ ନିଆଁ ସମ୍ପୂର୍ଣ୍ଣ ଲିଭା ଯାଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜ୍ଞା, ଆମେ ଯେତେବେଳେ ଖବର ପାଇଲୁ ମନମୁଣ୍ଡା ଫାଷ୍ଟ ପୋଲିସ ଷ୍ଟେସନ ଭିତରେ ଗୋଟେ ନିଆଁ ଲାଗିଛି, 112 ମାଧ୍ୟମରେ ଆମେ ଖବର ପାଇଲୁ। ସଙ୍ଗେ ସଙ୍ଗେ ସୋନପୁରର ଗାଡ଼ି ଓ କର୍ମଚାରୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ ଦୁଇଟା କାରରେ ନିଆଁ ଲାଗି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ହୋସ୍ ଓ ପାଣି ଛାଡ଼ି ତା ଦେହରେ ଫୋମ୍ ୟୁଜ୍ କରି, ଯେହେତୁ ସେ ନିଆଁଟା ତେଲ ନିଆଁ ଥିଲା, ତାକୁ ଫୋମ୍ ୟୁଜ୍ କରି ତାକୁ କଣ୍ଟ୍ରୋଲ କଲୁ। ପାଖରେ ବହୁତ ଗାଡ଼ି ଥିଲା ଏବଂ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଲୁ।
ଅନ୍ୟପଟେ ସିଜରୟାର୍ଡରେ କିଭଳି ନିଆଁ ଲାଗିଲା ତାହାର ତଦନ୍ତ କରୁଛି ମାନମୁଣ୍ଡା ପୋଲିସ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି।
କୌଣସି କାରଣ ଆମେ ତ କାରଣଟା କିଛି କହିପାରିବୁନୁ, କାହିଁକିନା ବାହାରେ ଏପଟେ ସବୁ ମଇଳା ସବୁ ଜମିଛି, ତ ସେ ମଇଳା କିଏ ବାହାର ପଟେ କିଏ ପୋଡ଼େଇ ଦେଲେ କ'ଣ ମାନେ ଡାଉଟ୍ ଲାଗୁଛି। କିନ୍ତୁ ଆମର ଦୁଇଟା କାର୍, ଗୋଟେ i10 ଗୋଟେ ଆଉ ଗୋଟେ ଡଷ୍ଟରଟା ଗୋଟେ, ଏଇ ଦୁଇଟା କାରଟା ପୋଡ଼ିଛି, ତିନିଟା କାର୍ ପୋଡ଼ିନି। ତେଣୁ
Bureau report, Mani TV.